ସମଗ୍ର ଦେଶ ବର୍ତ୍ତମାନ ଶୋକରେ ବୁଡ଼ିଛି। ସମସ୍ତେ ସ୍ତବ୍ଧ, ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ଅପ୍ରତ୍ୟାଶିତ ଭାବେ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ବର୍ତ୍ତମାନ ସମୟରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପାର୍ଥିବ ଶରୀର ଯାଉଛି ଯେଉଁଠି ଦିଲ୍ଲୀ ଅଭିମୁଖେ, ଅର୍ଥାତ୍ ଦିଲ୍ଲୀର କ୍ୟାଣ୍ଟନମେଣ୍ଟ ବ୍ରାଡ ସ୍କୋୟାର ଶ୍ମଶାନ ଘାଟ ଅଭିମୁଖେ ତାଙ୍କର ପାର୍ଥିବ ଶରୀରକୁ ନିଆଯାଉଛି। ତାଙ୍କ ପତ୍ନୀ ମଧୁଲିକା ରାଉତଙ୍କ ପାର୍ଥିବ ଶରୀରକୁ ମଧ୍ୟ ନିଆଯାଉଛି। ସୁସଜ୍ଜିତ ଗାଡ଼ିରେ ପାର୍ଥିବ ଶରୀର ଯାଉଛି ଏବଂ ଲୋକେ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ସୁସଜ୍ଜିତ ଗାଡ଼ି ପଛରେ ଦୌଡ଼ୁଛନ୍ତି। ଜନସାଧାରଣ ମଧ୍ୟ ଏକ ପ୍ରକାର ସେମାନଙ୍କ ଭାବ ବିହ୍ୱଳ ମଧ୍ୟ ଦେଇ ଗତି କରୁଛନ୍ତି। ଏ ଦୃଶ୍ୟ କୋଉଠି ନା କୋଉଠି ସମସ୍ତଙ୍କୁ ସ୍ତବ୍ଧ କରିଛି। ଅନ୍ତିମ ବିଦାୟ, ଅନ୍ତିମ ଶ୍ରଦ୍ଧାଞ୍ଜଳି କୋଉଠି ନା କୋଉଠି ଦିଆଯିବା ପରେ ବର୍ତ୍ତମାନ ସମୟରେ ପାର୍ଥିବ ଶରୀରକୁ ନିଆଯାଉଛି ଶ୍ମଶାନ ଘାଟକୁ, ଯେଉଁଠି ଅନ୍ତିମ ସଂସ୍କାର କରାଯିବ। ଲଗାତାର ଯୋଡ଼ି ହେଉଛନ୍ତି Major General SD Mohanty. Major General, ଆପଣ ଯେମିତି କହୁଥିଲେ, ଇଏ ଦୁଃଖଦ ସମୟ ହୋଇଥାଇପାରେ ସମସ୍ତଙ୍କ ପାଇଁ, କିନ୍ତୁ ଜଣେ ଯବାନ ପାଇଁ, ଜଣେ ସୈନିକଙ୍କ ପାଇଁ ଇଏ ପ୍ରାଇଡ୍ ମୁମେଣ୍ଟ, ଆପଣ ଯେମିତି କହୁଥିଲେ। ମେଜର ଜେନେରାଲ, ଶୁଣିପାରୁଛନ୍ତି? ତ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି, ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ, ବର୍ତ୍ତମାନ ଭାବ ବିହ୍ୱଳ ପରିବେଶ ଦେଖିବାକୁ ମିଳୁଛି। ଅନ୍ତିମ ବିଦାୟ, ଅନ୍ତିମ ସଲାମ, ଅନ୍ତିମ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ବର୍ତ୍ତମାନ ସମୟରେ ଅନ୍ତିମ ସଂସ୍କାର ପାଇଁ ଯାଉଛନ୍ତି ପାର୍ଥିବ ଶରୀର ସିଡିଏସ୍ ଜେନେରାଲ ବିପିନ ରାଉତଙ୍କର।
ନିଶ୍ଚିତ ଭାବରେ ପ୍ରିୟଞ୍ଜନ, ଯେଉଁଭଳି ଭାବରେ ସିଡିଏସ୍ ବିପିନ ରାୱତଙ୍କର ଯେଉଁ ଅନ୍ତିମ ଯାତ୍ରା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୁରା ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କୁ ଦିଲ୍ଲୀ ପୋଲିସ ତରଫରୁ ହେଉ ବା ଅଲଗା ଅଲଗା ମିଲିଟାରୀ ତରଫରୁ ହେଉ, ତାଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦିଆଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ତିନ ମୂର୍ତ୍ତି ମାର୍ଗ ଦେଇକରି ସେ କ୍ରସ୍ କରୁଛନ୍ତି। ଏଠାରୁ ଯିବେ କୌଟିଲ୍ୟ ମାର୍ଗ, କୌଟିଲ୍ୟ ମାର୍ଗରୁ ସେ ଯିବେ ଏସ୍ପି ମାର୍ଗକୁ ଏବଂ ଆପଣ ଦେଖିପାରୁଥିବେ ମିଲିଟାରୀର ଯେଉଁ ରହିଛି, ମିଲିଟାରୀ ପୋଲିସ ତରଫରୁ ତାଙ୍କୁ ଗାଇଡ଼ କରାଯାଉଛି ଏବଂ ଏଠି ତିନ ମୂର୍ତ୍ତି ଭବନ ପାଖ ଦେଇକରି ଯାଉଛି ଜେନେରାଲ ରାୱତଙ୍କର। ପ୍ରଥମେ ମିଲିଟାରୀ ସଲାମ ଦେବା ପାଇଁ ଏଠାରେ ରହିଛନ୍ତି ଏବଂ ତାପରେ ମିଲିଟାରୀର ଯେଉଁ ଅଲଗା ଅଲଗା ଫୋର୍ସ ମାନେ, ଇଣ୍ଡିଆନ୍ ନେଭିର ସୋଲଜର୍ସ ମାନେ ଏଠାରେ ଅଛନ୍ତି ଏବଂ ତାପରେ ଆପଣ ଦେଖିପାରୁଥିବେ ସମସ୍ତ ତିନି ବାହିନୀର ଇଣ୍ଡିଆନ୍ ଏୟାରଫୋର୍ସର ଏବଂ ତାପରେ ମାରୁତିରେ ଯାଉଛନ୍ତି। ଯେଉଁ ଫାଇନାଲ ଆସୁଛି ତାଙ୍କର ଜେନେରାଲ ବିପିନ ରାୱତ ଏବଂ ମଧୁଲିକା ରାୱତଙ୍କର ଯେଉଁ ମରଶରୀର, ସେଠି ଆପଣ ଦେଖିପାରୁଥିବେ ପୁଷ୍ପରେ ଫୁଲରେ ଘୋଡ଼ାଯାଇଛି। ବର୍ତ୍ତମାନ କିଛି ସେକେଣ୍ଡ ପରେ ସେ ତିନ ମୂର୍ତ୍ତି ମାର୍ଗ କ୍ରସ୍ କରିବେ। ଏଇଟାକୁ ମଦର ଟେରେସା କ୍ରିସେଣ୍ଟ ମଧ୍ୟ ଏଇଠୁ କିଛି ବାଟ ଦୂରରେ, ସାଉଥ ଆଭେନ୍ୟୁ ଏଇ ପାଖରେ। ତିନ ମୂର୍ତ୍ତି ମାର୍ଗରେ ଆପଣ ବର୍ତ୍ତମାନ ଦେଖିପାରୁଥିବେ କଳିଙ୍ଗ ଟିଭି ତରଫରୁ ତାଙ୍କର ଯେଉଁ ଶବ ଶୋଭାଯାତ୍ରା ଚାଲିଛି। ଏଇ ଯେଉଁ ପୁଷ୍ପଗୁଚ୍ଛରେ ଲୋଡ଼ ହେଇଛି ଆପଣ ଦେଖିପାରୁଥିବେ, ସେଠାରେ ନିଶ୍ଚିତ ଭାବରେ ଏଥିରେ ତାଙ୍କର ଯାଉଛି ଦୁଇ ଜଣ ଯାକଙ୍କର ଡେଡ୍ ବଡି ଏବଂ ଆପଣ ଦେଖୁଥିବେ ଏଥିରେ ଯେ ବିପିନ ରାୱତଙ୍କର ଏବଂ ତାପରେ ଆପଣ ଦେଖିପାରୁଥିବେ ସେକେଣ୍ଡରେ ରହିଛି ମଧୁଲିକା ରାୱତଙ୍କର ଯେଉଁ ଡେଡ୍ ବଡି ଏବଂ ତିନ ମୂର୍ତ୍ତି ଭବନରେ ଏଠାରେ ସମସ୍ତ ପ୍ରକାରର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଆପଣ ଦେଖିପାରୁଥିବେ ତିନ ମୂର୍ତ୍ତି ଭବନ ବର୍ତ୍ତମାନ କ୍ରସ୍ କରୁଛି ଡେଡ୍ ବଡି। ଭାରତ ମାତା କି ଜୟ। ଭାରତବର୍ଷର ବରପୁତ୍ରକୁ ନିଶ୍ଚିତ ଭାବରେ ଜେନେରାଲ ବିପିନ ରାୱତଙ୍କୁ ଦେଖାଉଛନ୍ତି, ଶେଷ ସମ୍ମାନ ଜଣାଉଛନ୍ତି। ତିରଙ୍ଗା ଝଣ୍ଡା ଧରି ଚାରିକଡ଼ରେ ଲୋକମାନେ ଉପସ୍ଥିତ ଅଛନ୍ତି ଏବଂ ମଧୁଲିକା ରାୱତ ଏବଂ ଜେନେରାଲ ବିପିନ ରାୱତଙ୍କର ଯେଉଁ ମରଶରୀର ଏଇଠି ଆପଣ ଦେଖନ୍ତୁ, ତିନ ମୂର୍ତ୍ତି ମାର୍ଗରେ ଯେଉଁ ରହିଛି ଗୋଟେ ଇମ୍ପୋର୍ଟାଣ୍ଟ ସ୍କୋୟାର, ସେଇଠି ଦେଇ କ୍ରସ୍ କରିଛି ଏବଂ ବର୍ତ୍ତମାନ ଏଠି ଯିବ ରାଷ୍ଟ୍ରପତି କୌଟିଲ୍ୟ ମାର୍ଗ ହୋଇ ସର୍ଦ୍ଦାର ପଟେଲ ମାର୍ଗକୁ। ମୁଁ ଯଦି ଏଠି ଦେଖେଇବି, ତିନ ମୂର୍ତ୍ତି ଭବନ ଦେଖେଇବି, ଏଠି ନିଶ୍ଚିତ ଭାବରେ ଲୋକଙ୍କର ଭିଡ଼ ରହିଛି। ସମସ୍ତ ପ୍ରକାରର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସୋଲଜର୍ସ ମାନେ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଏଇ ଯେଉଁ ମାରୁତି ଭ୍ୟାନ୍ଟି ଆସୁଛି ଗାଇଡ଼ ସେନା ପୁଲିସର, ଏଇଟା ହେଉଛି ଯେଉଁ ଯାଉଥିଲା କନଭୟ ତାର ଶେଷ ବୋଲି ଆମେ କହିପାରିବା। ୟା ପରେ ଏଇ ରୁଟ୍ ଦେଇ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଯିବାର ଅଛି। ୟା ପରେ ଏଠି ସିକ୍ୟୁରିଟି ବାଲାମାନେ କହୁଥିଲେ। ତ ଭାବପୂତ ଶ୍ରଦ୍ଧାଞ୍ଜଳିର ସହିତ ଯେଉଁଭଳି ଭାବରେ ଜେନେରାଲ ରାୱତ ଏବଂ ତାଙ୍କର ୱାଇଫ୍ ମଧୁଲିକା ରାୱତଙ୍କ ଯେଉଁ ଅନ୍ତିମ ଦର୍ଶନ ହେଲା, ତାପରେ ଯିବ କ୍ୟାଣ୍ଟନମେଣ୍ଟରେ ଥିବା ବରାର ସ୍କୋୟାରରେ, ଯେଉଁଠିକି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ସେଠାରେ ସମସ୍ତ ପ୍ରକାର ପ୍ରସ୍ତୁତି ସରୁଛି। ଏଠାରୁ ଆଉ ପ୍ରାୟ 25ରୁ 30 ମିନିଟ୍ ଭିତରେ ନିଶ୍ଚିତ ଭାବରେ ଯେଉଁ ପୁରା କନଭୟ ଇଏ ଯାଇକରି ବରାର ସ୍କୋୟାରରେ ପହଞ୍ଚିବ। ବର୍ତ୍ତମାନ ତିନ ମୂର୍ତ୍ତି ସ୍କୋୟାର କ୍ରସ୍ କରିସାରିଛି ବୋଲି ଆମେ କହିପାରିବା। ସେକଡ଼େ ଆପଣ ଦେଖିପାରୁଥିବେ ରାଷ୍ଟ୍ରପତି ଭବନ ଏବଂ ରାଷ୍ଟ୍ରପତି ଭବନ ଠାରୁ କିଛି ଦୂରରେ ତାଙ୍କର ଯେଉଁ ସରକାରୀ ନିବାସ ଥିଲା, ସେଠାରୁ ନିଶ୍ଚିତ ଭାବରେ ଜେନେରାଲ ରାୱତ ଏବଂ ମଧୁଲିକା ରାୱତଙ୍କର ମର ଶରୀର ଆପଣ ଦେଖିବେ ତିନ ମୂର୍ତ୍ତି କ୍ରସ୍ କରି ବର୍ତ୍ତମାନ ବରାର ସ୍କୋୟାର ଅଭିମୁଖେ। ୟା ପରେ କୌଟିଲ୍ୟ ରୋଡ଼, କୌଟିଲ୍ୟ ରୋଡ଼ ପରେ ଏସ୍ପି ମାର୍ଗ ଏବଂ ଏସ୍ପି ମାର୍ଗ ପରେ ଧୌଲାକୁଆଁ, ଧୌଲାକୁଆଁ ପରେ କ୍ୟାଣ୍ଟନମେଣ୍ଟ, କ୍ୟାଣ୍ଟନମେଣ୍ଟରେ ହିଁ ବରାର ସ୍କୋୟାର। ତ ଭକ୍ତିପୂତ ଶ୍ରଦ୍ଧାଞ୍ଜଳିର ସହିତ ଏବଂ ଲୋକମାନଙ୍କର ତିରଙ୍ଗା ଝଣ୍ଡା ନେଇ ଦେଶର ଯିଏ ବରପୁତ୍ର ଯିଏକି
ବିଲକୁଲ ଆଶୁତୋଷ, ଆମେ ସେଇ ଭାବ ବିହ୍ୱଳ ଚିତ୍ର ଦେଖିପାରୁଛୁ। ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସହିତ ବିଦାୟ ଦିଆଯାଉଛି, ଅନ୍ତିମ ବିଦାୟ ଦିଆଯାଉଛି ସିଡିଏସ୍ ଜେନେରାଲ ବିପିନ ରାଉତଙ୍କୁ। ଏବଂ ସୁସଜ୍ଜିତ ଗାଡ଼ି ଯେଉଁ ଯେଉଁ ରାସ୍ତା ଦେଇ ଯାଉଛି, ଯେଉଁ ଯେଉଁ ରାସ୍ତା ଦେଇ ଅତିକ୍ରମ କରୁଛି, ସେଠି ଭାରତ ମାତା କି ଜୟ ପ୍ରତିଧ୍ୱନିରେ ପୁରା ରାସ୍ତା ପ୍ରକମ୍ପିତ ହେଉଛି। ଏବଂ ବର୍ତ୍ତମାନ ସମୟରେ ସୁସଜ୍ଜିତ ଗାଡ଼ି ପଛରେ କିଛି ଲୋକ ମଧ୍ୟ ଦୌଡ଼ୁଥିବାର ନଜର ଆସୁଛି। ସେମାନେ ପତାକା ଧରି ଦୌଡ଼ୁଥିବାର ନଜର ଆସୁଛି। ଲୋକେ ଏକଦମ ଭାବ ବିହ୍ୱଳ ହୋଇପଡ଼ିଛନ୍ତି।